ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ସୁଧୀବୃନ୍ଦ, ଭଗବାନଙ୍କ ଉପରେ ଖାଲି ବିଶ୍ୱାସ ନୁହଁ, ପୂର୍ଣ୍ଣବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ସେ ତୁମକୁ ସାହାଯ୍ୟ କରିବାକୁ ଆସିବେ ନାହିଁ। ଯେତେବେଳେ ତୁମେ ଅନ୍ୟ କାହା ଉପରେ ବିଶ୍ୱାସ କରୁଥିବ, ନିର୍ଭର କରୁଥିବ, ସେ ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରି ଦେଖନ୍ତି ଯେ ଇଏ ମୋତେ ସମ୍ପୂର୍ଣ୍ଣ ରୂପେ ଡାକୁଛି ନା ଅନ୍ୟ ଆଡ଼େ ମନ ଯାଉଛି। ଗୋଟିଏ ଡଙ୍ଗାରେ ତିନି ଜଣ ଯାଉଥିଲେ, ଜଣେ ହିନ୍ଦୁ, ଜଣେ ମୁସଲମାନ, ଜଣେ ଖ୍ରୀଷ୍ଟିଆନ। ଭୟଙ୍କର ବାତ୍ୟା ହେଲା, ଡଙ୍ଗାଟି ଟଳମଳ ହେଲା। ଖ୍ରୀଷ୍ଟିଆନ ଜଣକ ଯୀଶୁଙ୍କୁ ସ୍ମରଣ କଲେ। ଗୋଟେ ସାଙ୍ଗେ ସାଙ୍ଗେ ବାଉଁଶରେ ତିଆରି ପଟା ଭଳିଆ ଜିନିଷ ଆସିଗଲା, ସେ ତା ଉପରେ ବସି ରକ୍ଷା ପାଇଗଲେ। ମୁସଲମାନ ଜଣକ ଆଲ୍ଲା ଆଲ୍ଲା ଭଜିଲେ। ଗୋଟେ ବଡ଼ କରେଇ ଆସି ପହଞ୍ଚିଲା, ବଡ଼ ବିରାଟ କରେଇ ଯେଉଁଟା ବୁଡ଼ିବନି, ତାକୁ ଧରି ସେ ରକ୍ଷା ପାଇଗଲେ। ହିନ୍ଦୁ ଜଣକ ଏକୁଟିଆ ରହିଗଲେ ଏବଂ ଡଙ୍ଗାଟି ଓଲଟି ପଡ଼ିଲା। ହିନ୍ଦୁ ବି ଭଗବାନଙ୍କୁ ଡାକିଛି। ଯେତେବେଳେ ଡଙ୍ଗାଟି ଓଲଟି ପଡ଼ିଲା, ସେ ମରିଗଲା। ତାର ଆତ୍ମା ଯେତେବେଳେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା, ବ୍ରହ୍ମା କହିଲେ, ଆସ, ତୁମକୁ ସ୍ୱାଗତ। ଲୋକଟି ରାଗିଗଲା, କହିଲା, ସ୍ୱାଗତ କ'ଣ ପାଇଁ? ମୋତେ ମାରିକିରି ସଂସାରରୁ ଆଣିଛ ଏଠିକି। ଆମେ ତିନି ଜଣ ଥିଲୁ, ଦୁଇ ଜଣ ରକ୍ଷା ପାଇଗଲେ, ମୁଁ ମରିଗଲି ଏକୁଟିଆ। ତୁମ ହିନ୍ଦୁମାନଙ୍କୁ ମାରିବା ତୁମର ଗୋଟେ ଅଭ୍ୟାସ। ତୁମେ ମୋତେ ମାରିକିରି ଏଠିକି ଆଣି କହୁଛ କ'ଣ ନା ସ୍ୱାଗତ? ନା ତୁମେ ଏ ସଂସାର ଘାଣ୍ଟି ହେବା ନା ସେ ପ୍ରବଚନିଆ କଥାଟା ମୋତେ ଶୁଣାନି, ସେ ସଂସାର ଘାଣ୍ଟି ହେବା ଅମୁକ ଢମକ ଏସବୁ ଜିନିଷ କହିକିରି ମୋତେ ଆଉ ଭୁଲାନି। ମୋତେ ଖାଲି କୁହ ତୁମେ ମୋତେ ମାରିଲ କାହିଁକି? ନା ଶୁଣ, ଟିକେ ଶାନ୍ତ ହୁଅ, ମୁଁ ତୁମକୁ ବୁଝେଇ ଦେଉଛି। ସିଏ ଖ୍ରୀଷ୍ଟିଆନ ଜଣକ ଯୀଶୁଙ୍କୁ ଡାକି ଚାଲିଲା, ଆଉ କାହାକୁ ଡାକିନି। ମୁଁ ହିଁ ଯୀଶୁ ରୂପରେ ତାକୁ ରକ୍ଷା କଲି। ମୁସଲମାନ ଜଣକ ଆଲ୍ଲା ଆଲ୍ଲା ଡାକିଲା, ମୁଁ ହିଁ ଆଲ୍ଲା ରୂପରେ ତାକୁ ରକ୍ଷା କଲି। ତୁମେ କ'ଣ କଲ? ତୁମେ ପ୍ରଥମେ ବିଷ୍ଣୁଙ୍କୁ ଡାକିଲ। ମୁଁ ଶଙ୍ଖଚକ୍ର ରେଡ଼ି ହେଇ ଗଲାବେଳକୁ ସାଙ୍ଗେ ସାଙ୍ଗେ କହିଲ ନମ ଶିବାୟ। ମୁଁ ସେଇଠୁ ବିଷ୍ଣୁ ରୂପ ତ୍ୟାଗ କରିକିରି ଯେତେବେଳେ ବେକରେ ସାପ ଫାପ ଗୁଡ଼େଇଛି, ଯେଉଁ ପିନ୍ଧିବି, ଯେଉଁ ଇଏଟା ବାଘ ଛାଲଟା ପିନ୍ଧିବି, ଏସବୁ ଧରି ତ୍ରିଶୂଳ ଧରିଲା ବେଳକୁ ତୁମେ କହିଲ ଓଁ ରାମାୟ ନମଃ। ମୁଁ ସେଇଠୁ ସେ ରୂପ ଚେଞ୍ଜ କରିକିରି ରାମଙ୍କ ରୂପରେ ନେଲି। ଧନୁଶର ଧରିକିରି ବାହାରିଲା ବେଳକୁ ତୁମେ କହିଲ କୃଷ୍ଣ। କୃଷ୍ଣ ମାନେ ପୁଣି କୃଷ୍ଣଙ୍କ ରୂପ ନେଲି, ବଇଁଶୀ ଖୋଜିଲି, ବଇଁଶୀଟା ଆଣିକିରି ଫୁଙ୍କିବାକୁ ବସିଲା ବେଳକୁ ତୁମେ ରକ୍ଷା ପାଇଥାନ୍ତ। ତୁମେ କହିଲ ଓଁ ଦୁର୍ଗାୟ ନମଃ। ମୁଁ ସେଇଠୁ କୃଷ୍ଣ ରୂପ ତ୍ୟାଗ କଲି, ଶାଢ଼ୀ ଫାଢ଼ୀ ପିନ୍ଧିବି, କଳା ଫଳା ଆଖିରେ ମାରିବି। ଯେତେବେଳେ ଦୁର୍ଗା ରୂପ ହେଲା ବେଳକୁ ଦେଖିଲି ତୁମେ ମରିସାରିଲଣି। ଏଥିରେ ମୋର କ'ଣ ଭୁଲ ହେଲା କୁହ? ମୋର କିଛି ଭୁଲ ଅଛି? କିଛି ଭୁଲ ନାହିଁ। ତୁମେ ସେ ନଡ଼ିଆ ଗଛ ଆଉ ମୁସଲମାନ ହିନ୍ଦୁ ଚଢ଼ିଲା ଭଳିଆ କଥା ହେଉଛି ନା କ'ଣ? ନଡ଼ିଆ ଗଛ ନା ଗୋଟେ ତାଳ ଗଛ, ନଡ଼ିଆ ଗଛ ନୁହଁ, ଗୋଟେ ତାଳ ଗଛ ଥିଲା ବହୁତ ଉଚ୍ଚ। ହିନ୍ଦୁ ମୁସଲମାନ ଭିତରେ ଜିଦି ପଡ଼ିଲା, କାହା ଠାକୁର ବଡ଼, ଆଲ୍ଲା ବଡ଼ ନା ଭଗବାନ ବଡ଼? ହିନ୍ଦୁ କହିଲା ତୁ ଆଗ ଚଢ଼, ସେଠୁ ଡେଇଁବୁ, ଯଦି ତୁ ନ ମରିବୁ ତାହେଲେ ତୋର ଆଲ୍ଲା ବଡ଼, ତାପରେ ମୁଁ ଡେଇଁବି। ମୁସଲମାନ ରାଜି ହେଇଗଲା, ଗଛରେ ଚଢ଼ିଗଲା, ଆଲ୍ଲା ରକ୍ଷା କର ବୋଲି କହିକି ଡେଇଁ ପଡ଼ିଲା, ତାର କିଛି ହେଲାନି, ଗୋଡ଼ ହାତ କିଛି ଭାଙ୍ଗିନି। ଯେତେବେଳେ ହିନ୍ଦୁ ଚଢ଼ିଲା, ସିଏ ବି ତାଳ ଗଛ ଉପରୁ ଡେଇଁଲା। ଅଧା ବାଟରେ ହେଇଛି, କହିଲା ଆଲ୍ଲା ଡାକିକିରି ସେ ରକ୍ଷା ପାଇଲା, ମୁଁ ଭଗବାନ ଡାକିକିରି ଡେଇଁଛି। ତେଣୁ ମଝି ନଡ଼ିଆ ଗଛ ତାଳ ଗଛ ମଝିରୁ ଆଲ୍ଲା ଆଲ୍ଲା ହେଇକିରି ପଡ଼ିକିରି ଗୋଡ଼ ଭାଙ୍ଗିଲା। ଆଗରୁ ଭଗବାନ ବି ଡାକି ଡେଇଁଥିଲା, ମଝିରୁ ପୁଣି ଆଲ୍ଲା ଆଲ୍ଲା ହେଲା, ପଡ଼ିକି ତା ଗୋଡ଼ ହାତ ଭାଙ୍ଗିଲା। ତେଣୁ ସିଏ ହେଉଛି ତୁମର ଐକାନ୍ତିକ ଭକ୍ତି ନାହିଁ, ତୁମେ ବିଶ୍ୱାସ କରୁନ ବହୁ ଜଣଙ୍କ ଉପରେ। ଦ୍ରୌପଦୀ ଯେତେବେଳେ ତାଙ୍କ ଲୁଗା ସବୁ ଦୁର୍ଯ୍ୟୋଧନ କଥାରେ ବିବସ୍ତ୍ର କରିବାକୁ ଦୁଃଶାସନ ଟାଣୁଥିଲା, ସେ ଭାବୁଥିଲେ ଯେ ସେ ନିଜେ ହାତରେ ଅଟକେଇ ଦେବେ, ବଳ ପ୍ରୟୋଗ କଲେ, ସେଥିରେ ସେ ହାରିଗଲେ। ତାପରେ ଚାରିଆଡ଼କୁ ଚାହିଁଲେ, ଦେଖିଲେ ଭୀଷ୍ମ ଅଛନ୍ତି, ଅନ୍ୟାନ୍ୟ ପିତାମହ ସବୁ ଅଛନ୍ତି, ମାନେ ବୟସରେ ଅଧିକ ଲୋକ ସବୁ ଅଛନ୍ତି, ତାଙ୍କ ସ୍ୱାମୀମାନେ ଅଛନ୍ତି, ଆଉ ମହାରାଜ ଧୃତରାଷ୍ଟ୍ର ବସିଛନ୍ତି। କେହି ନା କେହି କ'ଣ କହିବେ, କେହି କିଛି କହିଲେନି। ଯେତେବେଳେ ଦେଖିଲେ ଯେ କୌଣସି ଆଡ଼େ କିଛି ନ ପାଇବ, ସେଇଠୁ ହାତକୁ ଉପରକୁ ଟେକି ଦେଇକରି ମୋତେ ଡାକିଲେ। ମୁଁ ପହଞ୍ଚିଗଲି, ଲକ୍ଷ ଲକ୍ଷ ଶାଢ଼ୀ ଦେଲି, ତାଙ୍କୁ ରକ୍ଷା କଲି। ତେଣୁ ଯେପର୍ଯ୍ୟନ୍ତ ତୁମେ ନିଜ ଉପରେ କନଫିଡେନ୍ସ ଥିବ, ବିଶ୍ୱାସ ଥିବ ଯେ ମୁଁ କିଛି କରିପାରିବି, ତୁମେ କରିବାକୁ ମୁଁ ନିଶ୍ଚୟ ସୁଯୋଗ ଦେବି।
ଯେତେବେଳେ ତୁମେ ସବୁ ଜିନିଷ ଛାଡ଼ିଦେବ, କାହାରି ଉପରେ ନିର୍ଭର ନ କରି ମୋର ଉପରେ ନିର୍ଭର କରିବ, ମୋତେ ଆଉ ବାଟ କିଛି ନାହିଁ, ମୋ ସିଂହାସନ ଟଳମଳ ହେବ, ମୁଁ ଦୌଡ଼ିବି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପ୍ରଥମ ଅଧ୍ୟାୟଠୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ବହୁତ ଜିନିଷ ତାଙ୍କୁ ବୁଝେଇଛନ୍ତି। ସାଂଖ୍ୟ ଯୋଗ, କର୍ମଯୋଗ, କ'ଣ କର୍ମ, କ'ଣ ଅକର୍ମ, କ'ଣ ବିକର୍ମ, ସବୁ ବୁଝେଇ ବାଝେଇକି କେମିତି ତପସ୍ୟା କରିବ, ବସିବ କେମିତି, କ'ଣ କରିବ, ସବୁ ବୁଝେଇଲେ। ଅର୍ଜୁନ ମୁଣ୍ଡରେ କିଛି ପଶିଲାନି, ବିଶ୍ୱାସ ଆସିଲାନି ଯେ ସେ ବର୍ତ୍ତମାନ ଯୁଦ୍ଧରେ ଜିତିବ ବୋଲି। ଶେଷକୁ ବାଧ୍ୟ ହୋଇକରି ଭଗବାନ ତାଙ୍କୁ କହିଲେ, ଦ୍ରୋଣଞ୍ଚ ଭୀଷ୍ମଞ୍ଚ ଜୟଦ୍ରଥଞ୍ଚ କର୍ଣ୍ଣ ତଥା ନ୍ୟାପି ଅନ୍ୟ ଯୋଧବୀରାନ ମୟା ହତାସ୍ତ୍ୱଂ ମା ବ୍ୟତିଷ୍ଠା ମୟା ହତାସ୍ତ୍ୱଂ ଜହିମା ବ୍ୟତିଷ୍ଠା ଯୁଧ୍ୟସ୍ୟ ଜେତାସି ରଣେ ସପତ୍ନାନ୍ ତସ୍ମାତ୍ତଂ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଖ୍ୟଂ ରାଜ୍ୟଂ ସମୃଦ୍ଧଂ ମୟୈବେତେ ନିହତା ପୂର୍ବଂ ଏବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀ। ଭଗବାନ କହୁଛନ୍ତି, ଏଇ ଯେଉଁ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କର୍ଣ୍ଣ, ଇଏ ଛୋଟିଆ ଲୋକ ବାପା ନୁହନ୍ତି। ତୁ ଯେଉଁ ଭାବୁଛୁ ଯୁଦ୍ଧ କରିବୁ ଜିତିଯିବୁ ବୋଲିକିରି, ଏଇଥିରୁ ଯେକୌଣସି ଗୋଟିଏ ସବୁ ପୁରା ପୃଥିବୀ ଧ୍ୱଂସ କରିବାକୁ ସକ୍ଷମ। ଏ କେହି ଛୋଟ ଲୋକ ନୁହନ୍ତି। ମୁଁ ଚାରିଟା ନାଁ ଖାଲି କହିଲି, ଏମିତି ବହୁତ ଅଛନ୍ତି। ତେଣୁ ଏଇ ଯେଉଁ ମହାଯୋଦ୍ଧା ସବୁ ଅଛନ୍ତି, ତୁ ଧରିନେ ଯେ ମୁଁ ୟାକୁ ମାରିସାରିଛି, ତୁ ଖାଲି ନାଁକୁ ଯୁଦ୍ଧରେ ଠିଆ ହେବୁ, ତୋ ଦ୍ୱାରା ମରିବ ବୋଲିକି ରେକର୍ଡ଼ ରହିବ, ଇତିହାସ କହିବ ଅର୍ଜୁନ ତାଙ୍କୁ ମାରିଥିଲା। ପ୍ରକୃତରେ ତୁ ମାରିପାରିବୁନି ୟାକୁ ସବୁ, ଆଉ ମୁଁ ୟାକୁ ସବୁ ମାରିସାରିଛି ବୋଲି ଜାଣେ। ଏ ଯିଏ ଠିଆ ହେଇଛନ୍ତି, ଏ ଖାଲି ଦେହ ଖାଲି ଠିଆ ହେଇଛି, ତୁ ଯୁଦ୍ଧକୁ ଡେଇଁଲା ମାନେ ସେ ମଲେ, ଏ ସମସ୍ତେ ମରିବେ। ଆମକୁ ଯଦି କିଏ କହିବ ତୁ ପରୀକ୍ଷାକୁ ଯା, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବା ନିଶ୍ଚିତ, ଆମେ ଦୌଡ଼ି ଦୌଡ଼ିକି ଯିବୁ, ଆଉ ପରୀକ୍ଷା ଆମକୁ ଡର ମାଡ଼ିବନି। ତେଣୁ ଭଗବାନ ଯେତେବେଳେ କହିଲେ ଯେ ମୟୈବେତେ ନିହତାପଙ୍ଗ ପୂର୍ବଂ ଏବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀ, ସେଇଠୁ ଅର୍ଜୁନ ଆଉ ତାପରେ ଯେଉଁ ଯେତିକି ଶ୍ଲୋକ ଲେଖା ହେଇଛି, ଆଗପଟେ ନମସ୍କାର କଲା, ପଛପଟେ ନମସ୍କାର କଲା, ସାଇଡ଼ରେ ନମସ୍କାର କଲା, ଭଗବାନଙ୍କ ପାଖରେ କହିଲା ତୁମେ ଯାହା କହିବ ମୁଁ ମାନିବି। ଏଇ ଜିନିଷ ଶୁଣିଲା ପରେ ଯେ ମୁଁ ମାରିସାରିଛି, ତୁ ଖାଲି ଠିଆ ହ। ତେଣୁ ଏଇ ଯେଉଁ କନଫିଡେନ୍ସଟା ଭଗବାନ ତା ଭିତରେ ଦେଲେ, ଆମେ କହୁଛେ ଯେ ଆମ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସୁନି। ସମ୍ପୂର୍ଣ୍ଣ ବିଶ୍ୱାସ ଆସିବାଟା ବି ତାଙ୍କର କରୁଣା, ସିଏ ଚାହିଁଲେ ଆସିବ। ଏ ଯେଉଁ ଅଜାମିଳ ନାରାୟଣ ଡାକିଲା, ମଲାବେଳେ ତା ପାଟିରେ ପଶିଗଲା ନାରାୟଣ। ସେ କ'ଣ ଭଗବାନଙ୍କୁ ଡାକୁଥିଲା? ନା, ସେ ଭଗବାନଙ୍କୁ ଡାକି ନାହିଁ। ତା ସାନ ପୁଅ ନାଁ ହେଉଛି ନାରାୟଣ, ତାକୁ ସେ ବହୁତ ଭଲ ପାଉଥିଲା। ତେଣୁ ଯେତେବେଳେ କଷ୍ଟ, ମୃତ୍ୟୁ କଷ୍ଟ ଆରମ୍ଭ ହୋଇଗଲା, ସେ ନାରାୟଣ ବୋଲି ତା ପାଟିରେ ପଶିଗଲା। ସେଇଟା ପୂର୍ବଜନ୍ମର ସୁକୃତ ଯୋଗୁଁ ଆମର ଯେ ପଶିବ। ସେଥିପାଇଁ କୁହାହେଉଛି ସବୁବେଳେ ଭଗବାନଙ୍କ ନାଁ ନିଅ, ଯେଭଳି ଅବସ୍ଥାରେ ଥାଅ, ଶୁଦ୍ଧପୁତ ଭାବରେ ନେଲେ ଭଲ, କିନ୍ତୁ ଅଶୁଦ୍ଧ ଥିଲାବେଳେ ଯେ ତୁମ ପ୍ରାଣ ବାହାରି ନଯିବ ଏହାର କିଛି ମାନେ ନାହିଁ। ତେଣୁ ସିଏ ଯେଉଁ ନାରାୟଣ କହିଲା, ସେଇଟା ତା ପାଟିରେ ପଶିବାଟା ତା ପୂର୍ବଜନ୍ମର ଫଳ, ସୁକୃତର ଫଳ, ପୂର୍ବଜନ୍ମ ସୁକୃତ। ତେଣୁ ଆମର ଯଦି ଆଗରୁ କିଛି ସୁକୃତ ଥିବ, ଆମେ ନିଶ୍ଚିତ ଭାବେ ଭଗବାନଙ୍କର ଏଇ କରୁଣାଟା ପାଇବୁ। ସେ କରୁଣାଟା କ'ଣ ନା, ସେ ଖାଲି ନାଁକୁ ମାତ୍ର ଆମକୁ, ଆମେ କାମ କରିବୁ ନାହିଁ, ସିଏ ସବୁ କରିବେ, ଆମ ନାଁଟା ହେବ। ଯିଏ ଯେତେ ଭଲ ଲେଖୁଛି, ବିଭୂତି ଯୋଗରେ କ'ଣ କହିଛନ୍ତି, ଯେତେ ଦିଗ ଜିନିଷ ଶ୍ରେଷ୍ଠ ଅଛି, ଯେତେ ଶ୍ରେଷ୍ଠ, ସେ ଋଷି ହୁଅନ୍ତୁ, ଭଲ ଜିନିଷ ହେଉ, ସୁନ୍ଦର ଦେଖାଯିବା ହେଉ, ଭଲ କାମ କରିବା ହେଉ, ଯେତେ ପ୍ରକାର ଶ୍ରେଷ୍ଠ ଜିନିଷ ସଂସାରରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଇଏ ସବୁର ମୁଁ ହେଉଛି ପ୍ରତିପାଦକ। ମୁଁ ହିଁ ସବୁ କରୁଛି, ମୁଁ ସେଥିରେ ନିଜକୁ ରିପ୍ରେଜେଣ୍ଟ କରୁଛି, ନିଜକୁ ଉଦ୍ଭାସିତ କରୁଛି। ତେଣୁ ତୁମେ ଯେଉଁ ଭାବୁଛ ଯେ ଆଲ୍ଲା ଜଣେ ତାକୁ ରକ୍ଷା କଲେ, ତାକୁ ଯୀଶୁ ରକ୍ଷା କଲେ, କି ମୋତେ ତୁମକୁ ଭଗବାନ ରକ୍ଷା କଲେନି, ସେ ଆଲ୍ଲା କିଏ, ଯୀଶୁ କିଏ, ସେ ସବୁ ହେଉଛି ମୁଁ। ଗୋଟିଏ ଲୋକ ଥରେ ମ୍ୟାଜିକ୍ ଦେଖାଉଥିଲା। ଦୁଇପଟେ ଦୁଇଟା ପିଲାର ଅଛି, ମଝିରେ ଗୋଟେ ମୋଟା ତାର ବନ୍ଧା ହେଇଛି। ସିଏ ତା ଉପରେ ତା ପୁଅକୁ ଧରିକିରି ଚାଲିଲା। ଅଗଣିତ ଦର୍ଶକ ତାଳି ମାରୁଥାନ୍ତି, ସେ ଚାଲୁଥିଲା। ସମସ୍ତେ ଭାବିଥିଲେ ସେ ପଡ଼ିଯିବ ନିଶ୍ଚୟ, ପଡ଼ିଲା ମାନେ ଆଉ ସିଏ ଗୋଡ଼ ହାତ ଭାଙ୍ଗୁ, କିନ୍ତୁ ପିଲାଟି ନିଶ୍ଚିତ ମରିବ। ନିଜ ପୁଅକୁ ଧରି ଏଭଳି ରିସ୍କ ନେଉଛି ସେ କେବଳ ପଇସା ପାଇଁ, ପେଟ ପୁରୁନି ବୋଲି ତାର। କିନ୍ତୁ ସେ ଚାଲିଲା, ଏମାନେ ତାଳି ମାରି ଚାଲିଲେ, ଲୋକଟି ସଭା ଶେଷରେ ପହଞ୍ଚିଗଲା। ପୁରା ତାରଟି କଭର ଅପ୍ କରି ପିଲାକୁ ଧରି ପହଞ୍ଚିଗଲା ଏବଂ ଓହ୍ଲେଇକିରି ଆସିଲା ଖୁଣ୍ଟିରେ। ଲୋକମାନେ କହିଲେ ଯେ ପ୍ରକୃତରେ ଆମର ବିଶ୍ୱାସ ଆସିଗଲା ଯେ ତୁମେ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବେ ଜିନିଷଟାକୁ କରାୟତ୍ତ କରିଛ। ଇଏ କହିଲା, ତାହେଲେ ଠିକ୍ ଅଛି, ମୁଁ ଆଉ ଥରେ କରିବି କି? ନା, ହଁ କରୁନ ଆଉ ଥରେ। ନା, ଏଥର କିନ୍ତୁ ମୁଁ ମୋ ପିଲାକୁ ନେବିନି, ଆପଣମାନଙ୍କ ଭିତରୁ କିଏ ପିଲା ଦେବ କୁହ, କାହା ପିଲାକୁ ମୁଁ ନେଇକି ଯିବି? କେହି ରାଜି ହେଲେ ନାହିଁ। କହିଲେ ନାଇଁ ନାଇଁ, ପିଲାକୁ ଆମର କାହିଁ ଆମେ ଦେବୁ? କହିଲା ଠିକ୍, ଏଇ ଯେଉଁ ତୁମେ କହିଲେ ଯେ ସମ୍ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ଆସିଯାଇଛି, ଭୁଲ ବିଶ୍ୱାସ ଆସିଛି, ସମ୍ପୂର୍ଣ୍ଣ ବିଶ୍ୱାସ ଆସିଥିଲେ ତୁମେ ତୁମ ପିଲାକୁ ବି ଦେଇଦିଅନ୍ତ। ତେଣୁ ଏଇ ହେଉଛି ବିଶ୍ୱାସ ଆଉ ସମ୍ପୂର୍ଣ୍ଣ ବିଶ୍ୱାସ ଭିତରେ ପାର୍ଥକ୍ୟ। ଈଶ୍ୱରଙ୍କର ଶକ୍ତି ଯେତେବେଳେ ବ୍ରହ୍ମା ତାକୁ ବୁଝେଇଲେ, ଯେ ତୁମେ ଈଶ୍ୱରଙ୍କ ଶକ୍ତି ବିଷୟରେ ଜାଣିନ। ଈଶ୍ୱର ଏକ, ସେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଅବସ୍ଥାନ କରୁଛନ୍ତି, ସମସ୍ତ ଜିନିଷ ବୁଝୁଛନ୍ତି। ତୁମେ ଭାବୁଛ ଯେ ମୋର କିଛି କାମ ନାହିଁ, ମୁଁ ଖାଲି ମଣିଷମାନଙ୍କ କଥା ବୁଝୁଛି, ଯୀଶୁକୁ କିଏ ଭଲ ପାଇଲା, କିଏ ମୁସଲମାନ ଆଲ୍ଲାଙ୍କୁ ଭଲ ପାଇଲା, ଏ କଥା ନୁହଁ। ଯେତେ ଜୀବ ପୃଥିବୀରେ ଦେଖୁଛ, ଏ ପଙ୍କ ଭିତରେ ଯେଉଁ ପୋକଟି ଅଛି, ତା'ର ଖାଦ୍ୟପେୟ, ତା'ର ଚଳିବା, ତା'ର ବଞ୍ଚିବା, କେତେଦିନ କିଭଳି ବଞ୍ଚିବ, କ'ଣ ତାପରେ ଜନ୍ମ ହେବ, ଏସବୁ ଦାୟିତ୍ୱ ମୋର। ତୁମେ ଖାଲି ଭଲ ଏଇ ଗୋଟେ ଜିନିଷକୁ ଦେଖୁଛ ଯେ ଭଗବାନଙ୍କର କ'ଣ କ'ଣ ଶକ୍ତି ଅଛି, ସେ କାହିଁ ମୋତେ ରକ୍ଷା କଲେ ନାହିଁ। ମୁଁ ତ କହିଦେଲି କାହିଁ ରକ୍ଷା କଲେନି, ତୁମର ଐକାନ୍ତିକ ଭକ୍ତ ନାହିଁ, ଭକ୍ତି ନାହିଁ, ଥିଲେ ମୁଁ ବି ତୁମକୁ ରକ୍ଷା କରିପାରିଥାନ୍ତି। ତୁମେ ଗୋଟେ ଛୋଟ ଜିନିଷ ମୁଁ ତୁମକୁ କହୁଛି ଶୁଣ। ଆମର ତୁମେ ଲେଖ ଶ୍ରୀକୃଷ୍ଣ, ମହମ୍ମଦ, ମହାବୀର, ଜେସସ୍ କ୍ରାଇଷ୍ଟ, ଏସବୁ ଯେଉଁ ଇଂଲିଶ ଅକ୍ଷରରେ ଲେଖିକିରି ସେ ଅକ୍ଷର ନମ୍ବର ଗୁଡ଼ିକ ଲେଖ। ଶ୍ରୀକୃଷ୍ଣରେ ଏସ୍ ଅକ୍ଷର ନମ୍ବର କେତେ? ଏଟା ହେଉଛି 1, ବି ହେଉଛି 2, ସି ହେଉଛି 3, ଜେଡ଼୍ ହେଉଛି 26। ତେଣୁ ଏଥିରେ ଯେଉଁ ଶବ୍ଦ ତିନୋଟି ଚାରୋଟି ମୁଁ କହିଲି ଯେ ଶ୍ରୀକୃଷ୍ଣ, ମହାବୀର, ଜେସସ୍ କ୍ରାଇଷ୍ଟ, ଏସବୁ ଲେଖ, ନମ୍ବର ସବୁ ପକା, ତାକୁ ମିଶାଅ, ଯେତିକି ହେଲା ପୁଣି ତାକୁ ମିଶାଅ, ଦେଖିବ ଶେଷକୁ ଆସିବ 9। ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଗୋଟା କରିକିରି ଦେଖାଇଛି। ଶ୍ରୀକୃଷ୍ଣ ଏସ୍ଟା ହେଉଛି 19, ଆର୍ ହେଉଛି 8, ଏସବୁ ଦେଖିଲେ ଟୋଟାଲ୍ ଆସିବ 135। ପୁଣି 5 3 8 1 9। ମୁହମ୍ମଦ MOHAMMED, ୟାକୁ ପୁଣି ମିଶା ହେବ 72, ପୁଣି 7 2 ହେଉଛି 9। ମହାବୀର ଫାର୍ଷ୍ଟଟା ହେଉଛି 13, ଏମ୍ଟା ଟୋଟାଲ୍ ଆସିବ 72, ତାକୁ ପୁଣି ମିଶା ହେବ 9। ପୁଣି ଗୋଟେ ଦେଖ ଗୁରୁ ନାନକ, ଜିଟା ହେଉଛି 7, ଆର୍ଟା ହେଉଛି 21, ଏମିତି ସବୁ ମିଶାଅ, ସେ ଆସିବ 108, ତାକୁ ପୁଣି ମିଶାଅ 8 1 9। ଲର୍ଡ଼ କ୍ରାଇଷ୍ଟ, ୟାକୁ ମିଶାଅ, ଇଏ ଟୋଟାଲ୍ ଆସିବ 126, ପୁଣି 6 2 8 1 9। କ'ଣ ବୁଝିଲ ଏଥିରୁ? ଯେ ଯେତେ ପ୍ରକାର ରିପ୍ରେଜେଣ୍ଟେସନ୍ ଭଗବାନଙ୍କର ତୁମେ ନିଜେ ସୃଷ୍ଟି କରିଛ, ତୁମେ ସୃଷ୍ଟି କରିଛ, ତୁମ ଭିତରୁ କାହାରେ ତୁମ ଗ୍ରୁପରେ ମନ ମିଶିଲାନି, ସେ ଯାଇକି ଆଉ ଜଣେ ସୃଷ୍ଟି କରିକି ତାଙ୍କୁ ଡାକିଲା। ଇଭେନ୍ ମୁସଲମାନଙ୍କ ଭିତରେ ବି ସିଆ ସୁନି ଅଛନ୍ତି, ଖ୍ରୀଷ୍ଟିଆନଙ୍କ ଭିତରେ କାଥୋଲିକ ପ୍ରୋଟେଷ୍ଟାଣ୍ଟ ଅଛନ୍ତି, ହିନ୍ଦୁ ଭିତରେ ତ କ'ଣ କ'ଣ ଅଛନ୍ତି ତାର କିଛି ଅତା ହିଁ ନାହିଁ, ବ୍ରାହ୍ମଣ, କରଣ, ଅମକ ଟମକ ଏସବୁ ବହୁତ ପ୍ରକାର ଜିନିଷ ଅଛି। ଇଏ ସବୁ ତୁମେ ହିଁ ସୃଷ୍ଟି କରିଛ। ମୋ ସୃଷ୍ଟିରେ ମଣିଷ ଗୋଟିଏ, ସେ ଗୋଟିଏ ଜାତି, ଗୋଟିଏ ପ୍ରକାର ଜୀବ, କୁକୁର ଗୋଟେ ପ୍ରକାର ଜୀବ, ମାଛ ଗୋଟେ ପ୍ରକାର ଜୀବ, ଗଛ ବି ଗୋଟେ ପ୍ରକାର ଜୀବ। ତେଣୁ ଏସବୁ ଯେତେବେଳେ ମୁଁ ସୃଷ୍ଟି କଲି, ସେତେବେଳେ ମୁଁ ଏସବୁ ଭାଗ ଭାଗ କରିବାକୁ ଭାବିନଥିଲି। ତୁମେ ସବୁ ଭାଗ ଭାଗ କରି ବିଭିନ୍ନ ପ୍ରକାର ଧର୍ମ ଆଚରଣ କରି ବିଭିନ୍ନ ପ୍ରକାର ୱେରେ ମୋତେ ଡାକୁଛ, ଠିକ୍ ଅଛି। ତୁମେ ଯଦି ଗୋଟେ ରାସ୍ତାରେ ସମସ୍ତେ ଯାଉଛ, ନ ଯାଇକରି ଆଉ ଗୋଟେ ରାସ୍ତା ଧରିଲ, ଠିକ୍ ଅଛି ଧର, କିନ୍ତୁ ସେଇ ଗୋଟେ ରାସ୍ତାରେ ଯାଅ। ଆଉ ମଝିରୁ ଆଉ ଗୋଟେ ରାସ୍ତା, ତାକୁ ଦେଖିକି ଆଉ ଗୋଟେ ରାସ୍ତା, କିଏ ଆଉ ଗୋଟେ ଭଲ ରାସ୍ତା ଯାଉଛି, କିଏ ପିଚୁ ରାସ୍ତାରେ ଗଲା, କିଏ ଗୋଡ଼ି ରାସ୍ତାରେ ଗଲା, ତା କିଏ ଗାଡ଼ିରେ ପଳାଉଛି ତା ସାଙ୍ଗରେ ବସି ପଳେଇବି, ଏଭଳି ହୁଅନା। କାରଣ ଏହାଦ୍ୱାରା କ'ଣ ହେଉଛି ନା, ତୁମେ ଗୋଟିଏ ଡାକ୍ତର ପାଖକୁ ଯାଇଛ, ତାକୁ ଔଷଧ ସେ ଦେଲା, ସେଥିରେ ଭଲ ହେଲାନି, ତାକୁ ପୁଣି କନସଲ୍ଟ କର। ତୁମେ ଯଦି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସପ୍ତାହରେ କି ମାସରେ ଡାକ୍ତର ଚେଞ୍ଜ କରିବ, ରୋଗୀ ମରିବ। ଏଭଳି କରିବା ଉଚିତ ନୁହଁ। ଐକାନ୍ତିକ ଭକ୍ତିର ଅର୍ଥ ହେଉଛି ଯେ ତୁମେ ଜଣକୁ ଉପରେ ବିଶ୍ୱାସ କରିବ ଏବଂ ସେ ବିଶ୍ୱାସଟା ପୂର୍ଣ୍ଣବିଶ୍ୱାସ ହେବା ଦରକାର। ଯଦି ସେଇଟା ପୂର୍ଣ୍ଣବିଶ୍ୱାସ ନ ହେବ, ତାହେଲେ ତୁମେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବ ନାହିଁ। ସେ ଅଛନ୍ତି। ଗୀତାର ଆରମ୍ଭରେ ଗୋଟେ ଶ୍ଲୋକ ଅଛି, ଆପଣଙ୍କର ଗୀତାର ଯେଉଁ ମୁଖବନ୍ଧ ଅଛି ସେଥିରେ ଗୋଟେ ଶ୍ଲୋକ ଅଛି, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିର୍ଣ୍ଣି ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୀ ରଣନଦୀ କୈବର୍ତ୍ତକ କେଶବ। ଏଇ ଯେଉଁ ମହାଭାରତ ଯୁଦ୍ଧ ରୂପକ ନଈ, ଏ ଛୋଟିଆ ନୁହଁ, ୟାକୁ ତୁମେ ପାର ହେଲ ବା ଅର୍ଜୁନ ପାର ହେଲେ, କାରଣ ସିଏ ଯେଉଁ ଡଙ୍ଗାରେ ଯାଉଛନ୍ତି ସେ ଡଙ୍ଗାରେ କୈବର୍ତ୍ତକ ହେଉଛନ୍ତି ନିଜେ କେଶବ, ନହେଲେ ଅର୍ଜୁନ ପାର ହେଇପାରିନଥାନ୍ତେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଇଏ ଯେପର୍ଯ୍ୟନ୍ତ ଅଛନ୍ତି ମୋର କିଛି ହେବନି, ଏବଂ ତାଙ୍କର ନୁହଁ, ତାଙ୍କର ପାଞ୍ଚ ଭାଇଙ୍କର ମଧ୍ୟ କିଛି ହେଲାନି, ଏବଂ ସେ ବିଶ୍ୱାସଟା ସେ ଶେଷ ପର୍ଯ୍ୟନ୍ତ ରଖିଥିଲେ। ତେଣୁ ଯେତେବେଳେ ପୂର୍ଣ୍ଣ ବିଶ୍ୱାସ ତୁମର ଆସିଯିବ, ଐକାନ୍ତିକ ଭକ୍ତି ଆସିଯିବ, ଯେତେବେଳେ ତୁମେ ଜଣକୁ ପୂଜା କରିବ, ଆମେ ଜାଣିଛେ ଭଲକରି ଯେ ଗୋଟେ ପଥରରେ ସିନ୍ଦୁର ମାରି ଲୋକ ଫଳ ପାଉଛନ୍ତି, କିନ୍ତୁ ପୁରୀ ଯାଇ ସେବାୟତକୁ ପଇସା ଅଧିକ ଦେଇ ଜଗନ୍ନାଥଙ୍କୁ ଆଲିଙ୍ଗନ କଲେ ଫଳ ମିଳୁନି। ତାର କାରଣ ହେଉଛି ସେୟା, ଭାବଗ୍ରାହୀ, ଭାବର ଠାକୁର ସେ। ଯେତେବେଳେ ତୁମ ମନ ଭିତରେ ଆସିବ ଯେ ଇଏ ମୋର, ମୁଁ ତାଙ୍କର, ଆଉ କାହାରି ନୁହଁ, ମୁଁ ସିଏ ଅନ୍ୟମାନଙ୍କର ହେଇପାରନ୍ତି, କିନ୍ତୁ ମୋର ଆଉ କେହି ନାହାନ୍ତି, ସେହି ଏକୁଟିଆ ଅଛନ୍ତି। ଜଗନ୍ନାଥ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ହନୁମାନ ହୁଅନ୍ତୁ, ବା ଯାହାକୁ ତୁମେ ଡାକ କି ତୁମ ଗୁରୁ ହୁଅନ୍ତୁ, ଇଷ୍ଟ ଦେବତା ଯିଏ ବି ହୁଅନ୍ତୁ, ତୁମେ ତାଙ୍କର ପ୍ରତି ଐକାନ୍ତିକ ଭକ୍ତି ରଖିଲେ ଇଏ ସଂସାର ସାଗରରୁ ପାର ହେବାକୁ ଆଉ ତୁମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଜି ପାଇଁ ଏତିକି, ନମସ୍କାର।